ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନିଜ ରାଶି ଅନୁସାରେ ଆମେ ପୂର୍ବ ଜନ୍ମରେ କ'ଣ ଥିଲେ। ସମସ୍ତେ ଏହା ଜାଣିବାକୁ ବହୁତ ଇଚ୍ଛା କରିଥାନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ। କିନ୍ତୁ ଆପଣ ଏହି ଭିଡ଼ିଓର ମାଧ୍ୟମରେ ନିଜ ରାଶି ଅନୁସାରେ ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ ଜାଣିପାରିବେ। ଆମର ଏହି ଜନ୍ମର ସମ୍ବନ୍ଧ ଆମର ପୂର୍ବ ଜନ୍ମ ସହିତ ଥାଏ। ଆମ ଜୀବନରେ ଯେବେ ବି ସମସ୍ୟା ଆସିଥାଏ, ତ ଆମେ ଭାବିଥାଉ କି ଏହା ଆମର ପୂର୍ବ ଜନ୍ମର ଫଳ ଅଟେ। ତା ସହିତ ଆମକୁ ଯେବେ ସୁଖ ମିଳିଥାଏ, ତ ବି ଆମେ ଭାବିଥାଉ କି ଏହା ଆମର ପୂର୍ବ ଜନ୍ମର ଫଳ ହିଁ ଅଟେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମନୁଷ୍ୟ ଜନ୍ମ ପୂର୍ବରୁ କେଉଁ ରୂପରେ ଆପଣ ଜନ୍ମ ନେଇଥିଲେ ପୂର୍ବ ଜନ୍ମରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜ ରାଶି ଅନୁସାରେ ନିଜ ପୂର୍ବ ଜନ୍ମ ବିଷୟରେ ଜାଣିପାରିବ। ଯଦି ଆପଣ ନିଜ ରାଶି ଜାଣିନାହାନ୍ତି, ତ ମୁଁ ମୋ ଚ୍ୟାନେଲରେ ନାମ ଅନୁସାରେ ରାଶି ଜାଣିବା ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେହି ଭିଡ଼ିଓରୁ ଆପଣ ନିଜ ରାଶି ଜାଣିପାରିବେ। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ପୂର୍ବ ଜନ୍ମରେ ଆମେ କ'ଣ ଥିଲେ ଜାଣିବା। ନମ୍ବର 1, ଯଦି ଆପଣଙ୍କ ରାଶି ମେଷ ଅଟେ, ତ ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ପୂର୍ବ ଜନ୍ମରେ ଘୋଡ଼ା ଥିଲେ। ନମ୍ବର 2, ବୃଷ ରାଶିର ଲୋକମାନେ ପୂର୍ବ ଜନ୍ମରେ ସର୍ପ ବା ସାପ ରୂପରେ ଜନ୍ମ ନେଇଥିଲେ। ନମ୍ବର 3, ଯଦି ଆପଣଙ୍କ ରାଶି ମିଥୁନ ଅଟେ, ତ ମିଥୁନ ରାଶିର ଲୋକମାନେ ପୂର୍ବ ଜନ୍ମରେ କୁକୁର ଥିଲେ। ନମ୍ବର 4, ଯଦି ଆପଣଙ୍କ ରାଶି କର୍କଟ ଅଟେ, ତ କର୍କଟ ରାଶିର ଲୋକମାନେ ପୂର୍ବ ଜନ୍ମରେ ବିଲେଇ ରୂପରେ ଥିଲେ। ନମ୍ବର 5, ଯଦି ଆପଣଙ୍କ ରାଶି ସିଂହ ଅଟେ, ତ ସିଂହ ରାଶିର ଲୋକମାନେ ପୂର୍ବ ଜନ୍ମରେ ମୂଷା ରୂପରେ ଥିଲେ। ନମ୍ବର 6, ଯଦି ଆପଣଙ୍କ ରାଶି କନ୍ୟା ଅଟେ, ତ ଆପଣ ପୂର୍ବ ଜନ୍ମରେ ବାଘ ଥିଲେ। ନମ୍ବର 7, ଯଦି ଆପଣଙ୍କ ରାଶି ତୁଳା ଅଟେ, ତ ତୁଳା ରାଶିର ଲୋକମାନେ ପୂର୍ବ ଜନ୍ମରେ ବଳଦ ଥିଲେ। ନମ୍ବର 8, ଯଦି ଆପଣଙ୍କ ରାଶି ବିଛା ଅଟେ, ତ ବିଛା ରାଶିର ଲୋକମାନେ ପୂର୍ବ ଜନ୍ମରେ ହରିଣ ଥିଲେ। ନମ୍ବର 9, ଯଦି ଆପଣଙ୍କ ରାଶି ଧନୁ ଅଟେ, ତ ଧନୁ ରାଶିର ଲୋକମାନେ ପୂର୍ବ ଜନ୍ମରେ ମାଙ୍କଡ଼ ଥିଲେ। ନମ୍ବର 10, ଯଦି ଆପଣଙ୍କ ରାଶି ମକର ଅଟେ, ତ ମକର ରାଶିର ଲୋକମାନେ ପୂର୍ବ ଜନ୍ମରେ ସିଂହ ଥିଲେ। ନମ୍ବର 11, କୁମ୍ଭ ରାଶିର ଲୋକମାନେ ପୂର୍ବ ଜନ୍ମରେ ଗାଈ ଥିଲେ। ନମ୍ବର 12, ମୀନ ରାଶିର ଲୋକମାନେ ପୂର୍ବ ଜନ୍ମରେ ହାତୀ ଥିଲେ। ତ ଫ୍ରେଣ୍ଡସ୍, ଏହିସବୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଏହା ମନଗଢ଼ା କାହାଣୀ ନୁହେଁ। ସେଥିପାଇଁ ଆପଣ ଭୁଲ ଧାରଣା ନେବେ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।